ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ କାଳିଆ ଯୋଜନା ନୂଆ ଆବେଦନ, ତା ସହିତ ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କିନ୍ତୁ ସେମାନଙ୍କ ଆକାଉଣ୍ଟ ଟଙ୍କା ଆସୁନାହିଁ, ସେମାନଙ୍କୁ ଗ୍ରିଭାନ୍ସ ଦେବା ପାଇଁ ସାଇଟ୍ ଓପନ୍ କରାଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବାର ପ୍ରକ୍ରିୟା 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଅଛି, ଯାହାର ଲାଷ୍ଟ ଡେଟ୍ ହେଉଛି 31/12/2023। ଆପଣମାନେ ଏହି ସମୟ ଭିତରେ କାଳିଆ ଯୋଜନା ନୂଆ ଆବେଦନ କରିପାରିବେ। ତା ସହିତ ଯେଉଁମାନେ ଅଭିଯୋଗ କରିଅଛି, ସେମାନେ ମଧ୍ୟ ଅଭିଯୋଗ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଏବେ କାଳିଆ ଯୋଜନା ସାଇଟ୍ ଯାଉଛନ୍ତି ଏବଂ ଆପଣମାନେ ଗ୍ରିଭାନ୍ସ ଦେଉଛନ୍ତି, ସେଠି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଶୋ କରୁଛି। ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ କାଳିଆ ଯୋଜନା ପୋର୍ଟାଲ୍ ଅଛି। ଯେମିତି ମୁଁ online grievance application form click କରୁଛି, ଏଠି ଆପଣ ଦେଖିପାରୁଥିବେ ଏଠି କିଛି ପ୍ରୋବ୍ଲେମ୍ ଶୋ କରୁଛି, ଯାହାକି ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ଭାଇ, ଏବେ କାଳିଆ ଯୋଜନାରେ ଅନଲାଇନ୍ ଗ୍ରିଭାନ୍ସ ଦେଇ ହେଉନାହିଁ, ଏହାର କାରଣ କ'ଣ? ଫ୍ରେଣ୍ଡସ୍, ଏଠି କହି ରଖିବି, ଆପଣ ଦେଖିପାରୁଥିବେ ଏଠି ୱେବସାଇଟ୍ ଅଣ୍ଡର ମେଣ୍ଟେନାନ୍ସ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ଏ ୱେବସାଇଟ୍ ଅପଡ଼େଟ୍ କରାଯାଉଛି ଆଉ ମେଣ୍ଟେନାନ୍ସ କରାଯାଉଛି, ଯେଉଁଥିପାଇଁ କି ଏ ପ୍ରୋବ୍ଲେମଟି ଶୋ କରୁଛି। ସେଥିପାଇଁ ଆପଣ କୌଣସି ଟେନସନ୍ ହେବେ ନାହିଁ। ଆପଣମାନେ 12ରୁ 24 ଘଣ୍ଟା ୱେଟ୍ କରିବେ। ୱେଟ୍ କଲା ପରେ ଏ ଯେଉଁ ମେଣ୍ଟେନାନ୍ସ ଚାଲିଛି, ଏ ମେଣ୍ଟେନାନ୍ସ ସରିଯିବ, ଯାହାଦ୍ୱାରା କି ଆପଣମାନେ କାଳିଆ ଯୋଜନାରେ ଗ୍ରିଭାନ୍ସ ଦେଇପାରିବେ। ଏହି ପ୍ରୋବ୍ଲେମଟି ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଭାବୁଛନ୍ତି କାଳିଆ ଯୋଜନା ଗ୍ରିଭାନ୍ସ ସାଇଟ୍ ଏବେ ବନ୍ଦ କରାଯାଇଛି ଆଉ ଓପନ୍ କରାଯିବ ନାହିଁ, ଏଇଟା ଭୁଲ। ଗ୍ରିଭାନ୍ସ ଦେବା ସାଇଟ୍ଟି 31/12/2023 ପର୍ଯ୍ୟନ୍ତ ଚାଲୁଅଛି। ଆପଣମାନେ ଏହି ସମସ୍ୟା ଭିତରେ ଆପଣ ଗ୍ରିଭାନ୍ସ ଦେଇପାରିବେ। କିନ୍ତୁ ଏବେ ଯେଉଁ ପ୍ରୋବ୍ଲେମଟି ହେଉଛି, ଇଏ ହେଉଛି ୱେବସାଇଟ୍ ମେଣ୍ଟେନାନ୍ସ ଚାଲିଛି, ଯେଉଁଥିପାଇଁ ପ୍ରୋବ୍ଲେମ୍ ଶୋ କରୁଛି। ଏହି ପ୍ରୋବ୍ଲେମଟି କିଛି ଦିନ ଭିତରେ ସଲ୍ଭ ହେଇଯିବ। ଆପଣମାନେ ପୁଣି ଥରେ ଗ୍ରିଭାନ୍ସ ବା ନୂଆ ଆବେଦନ କରିପାରିବେ।